ଏସ୍ଆଇ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ କେଳେଙ୍କାରୀ ମାମଲାରେ ଏକ ବଡ଼ ଖବର ଆସୁଛି। ଏସ୍ଆଇ ପରୀକ୍ଷା ମାମଲାରେ ସିବିଆଇର ତନାଘନା ଲଗାତାର ଭାବରେ ଜାରି ରହିଛି। ସିବିଆଇ ପଞ୍ଝାରେ 400 ବା 420 ନୀତୀଶ। ସିବିଆଇ ପଞ୍ଝାରେ ବିହାରର 420 ନୀତୀଶ କୁମାର। ଜେରା କରୁଛି ବଛା ବଛା ସିବିଆଇ ଅଧିକାରୀ, ଏହାକୁ ଜେରା କରୁଛନ୍ତି। 600 ପରୀକ୍ଷାର୍ଥୀଙ୍କୁ ଏସ୍ଆଇ ଟ୍ରେନିଂ ଦେଇଥିଲା ନୀତୀଶ ଏବଂ ଏ ବାବଦରେ ଲଗାତାର ଭାବରେ ପ୍ରତ୍ୟେକ ଦିନ କିଛି ନା କିଛି ଅପଡେଟ୍ ଆସି ପହଞ୍ଚୁଛି ଏବଂ ପ୍ରତ୍ୟେକ ଦିନ ଜେରା ମଧ୍ୟ ଜାରି ରହିଛି। ସିବିଆଇ ପଞ୍ଝାକୁ ଜଣଙ୍କ ପରେ ଜଣେ ଲୋକ ଆସିବା, ସିବିଆଇ ଆକ୍ସନ୍ ମୋଡ୍କୁ ଆସିସାରିଛି। ସିବିଆଇ ପଞ୍ଝାରେ ବିହାରର 420 ନୀତୀଶ କୁମାର। ନୀତୀଶର ଭୂମିକା କ'ଣ ଥିଲା, ତାକୁ କାହିଁକି ଉଠାଇ ଅଣାଗଲା ବିହାରରୁ, କ'ଣ ତାକୁ ପଚରାଉଚରା କରାଯିବ, କେଉଁ ଭୂମିକା ନେଉଥିଲା ନୀତୀଶ, ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀଙ୍କୁ ଆମେ ଚେଷ୍ଟା କରୁଛୁ। ମାଷ୍ଟର ମାଇଣ୍ଡ ଦଲାଲ ବିରଞ୍ଚି ନାୟକର ସହଯୋଗୀ ଥିଲା ନୀତୀଶ। 600 ପରୀକ୍ଷାର୍ଥୀଙ୍କୁ ଏସ୍ଆଇ ଟ୍ରେନିଂ ଦେଇଥିଲା ସେ ଏବଂ କେତେ ଦିନ ହେଲା ସେ ଟ୍ରେନିଂ ଦେଇଥିଲା। ଏସ୍ଆଇ ପରୀକ୍ଷା ମାମଲାରେ ସିବିଆଇର ତନାଘନା, ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି ସିବିଆଇର ଅଧିକାରୀମାନେ। ବିହାରରୁ ତାକୁ ଉଠାଇ ଅଣାଯାଇଛି। ଗତକାଲି ମଧ୍ୟ ଜେରା ଜାରି ରହିଥିଲା। ଲଗାତାର ଭାବରେ କ୍ରମାଗତ ଭାବରେ ବିଭିନ୍ନ ବ୍ୟକ୍ତିଙ୍କୁ ଡାକିକିରି ସିବିଆଇ ବର୍ତ୍ତମାନ ଜେରା କରୁଛି। ଆକ୍ସନ୍ ମୋଡ୍କୁ ଆସିସାରିଛି ସିବିଆଇ। ମାଷ୍ଟର ମାଇଣ୍ଡ ଦଲାଲ ବିରଞ୍ଚି ନାୟକର ସହଯୋଗୀ ଥିଲା ନୀତୀଶ ଏବଂ ନୀତୀଶ 600 ପରୀକ୍ଷାର୍ଥୀଙ୍କୁ ଏସ୍ଆଇ ଟ୍ରେନିଂ ଦେଇଥିଲା ବା ପ୍ରଶିକ୍ଷଣ ଦେଇଥିଲା ଏ ପରୀକ୍ଷା ବାବଦରେ। ସୌଭାଗ୍ୟ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ସୌଭାଗ୍ୟ, ଏମିତି କେଉଁ ଦିନ ଆଉ ବାକି ନାହିଁ ଯେଉଁଦିନ କି ଜେରା କରାଯାଉନି, ପଚରାଉଚରା କରାଯାଉ ନାହିଁ। ଆଜି ମଧ୍ୟ ସେହି କ୍ରମରେ ସିବିଆଇ ପଞ୍ଝାରେ 420 ନୀତୀଶ। ସୌଭାଗ୍ୟ, ତ ସୌଭାଗ୍ୟ ପରିଡ଼ା ଆମ ସହଯୋଗୀ ଆମ ସହିତ ଆମେ ଲାଇଭ୍ ରହିଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। କିନ୍ତୁ ତା ପୂର୍ବରୁ ମାଷ୍ଟର ମାଇଣ୍ଡ ଦଲାଲ ବିରଞ୍ଚି ନାୟକର ସହଯୋଗୀ ଥିଲା ନୀତୀଶ। ନୀତୀଶର ଭୂମିକା ଏ ପୁରା କେଳେଙ୍କାରୀରେ କ'ଣ ରହିଥିଲା ନା, ନୀତୀଶ 600 ପରୀକ୍ଷାର୍ଥୀଙ୍କୁ ଏସ୍ଆଇ ଟ୍ରେନିଂ ଦେଇଥିଲା, ଅର୍ଥାତ୍ ବିରଞ୍ଚିର ଯିଏ ସହଯୋଗୀ, ଅର୍ଥାତ୍ ଖୁବ୍ ନିକଟତର ଥିଲା ନୀତୀଶ। ଏବଂ ଏସ୍ଆଇ ପରୀକ୍ଷା ମାମଲାରେ ସିବିଆଇର ତନାଘନା, ପ୍ରତ୍ୟେକ ଦିନ ଝାଳବୁହା ଜେରା କରୁଛି କିଛି କିଛି ବ୍ୟକ୍ତିବିଶେଷକୁ। ଗତକାଲି ମଧ୍ୟ ଆମେ ଦେଖିଥିଲେ ଏବଂ ତା ପୂର୍ବରୁ ମଧ୍ୟ ଲଗାତାର କ୍ରମାଗତ ଭାବରେ ସିବିଆଇ ଆକ୍ସନ୍ ମୋଡ୍କୁ ଆସି ପ୍ରତ୍ୟେକ ବ୍ୟକ୍ତିଙ୍କୁ ବା ଯେଉଁ ଯେଉଁମାନଙ୍କର ଭୂମିକା ସନ୍ଦେହ ଘେରରେ ରହିଛି ସେମାନଙ୍କୁ ଡାକି ଆଣି ଜେରା କରୁଛି ଏବଂ ଏହି କ୍ରମରେ ସିବିଆଇ ପଞ୍ଝାରେ 420 ନୀତୀଶ ମଧ୍ୟ ଆସିଛି। ମାଷ୍ଟର ମାଇଣ୍ଡ ବିରଞ୍ଚିର ସହଯୋଗୀ ଥିଲା ନୀତୀଶ। ଇଏ ଚିତ୍ର ଏକ୍ସକ୍ଲୁସିଭଲି ଆପଣ ଦେଖିପାରୁଛନ୍ତି। ସିବିଆଇ ପଞ୍ଝାରେ 420 ନୀତୀଶ ଆସିଛି। ନୀତୀଶର ଭୂମିକା ବାବଦରେ ଆମେ ଅଧିକ ଅପଡେଟ୍ ନେବା। ବିହାରରୁ ଉଠାଇ ଆଣିଛି ସିବିଆଇ ଏବଂ କ'ଣ କେଉଁ କେଉଁ ଦିଗରେ ତାକୁ ବର୍ତ୍ତମାନ ଜେରା କରାଯାଇପାରେ। ବିରଞ୍ଚି ଯିଏକି ମାଷ୍ଟର ମାଇଣ୍ଡ ରହିଛି ଏ ପୁରା ଘଟଣାର, ଏ ପୁରା କେଳେଙ୍କାରୀର, ତା ସହିତ ନୀତୀଶର ସମ୍ପର୍କ କ'ଣ ଏବଂ ନୀତୀଶ କୁହାଯାଉଛି ଯେ 600 ପିଲାଙ୍କୁ ଏସ୍ଆଇ ଟ୍ରେନିଂ ଦେଉଥିଲା, ପରୀକ୍ଷାରେ କେମିତି ସେମାନେ କୃତକାର୍ଯ୍ୟ ହେବେ ବା ପରୀକ୍ଷାକୁ ନେଇକରି ସେ ଟ୍ରେନିଂ ଦେଉଥିଲା। ଜେରା କରୁଛନ୍ତି ବଛା ବଛା ସିବିଆଇ ଅଧିକାରୀ। ଦଲାଲ ବିରଞ୍ଚି ନାୟକର ସହଯୋଗୀ ଥିଲା ନୀତୀଶ। ତ 420 ନୀତୀଶକୁ ପଚରାଉଚରା ଆରମ୍ଭ ହୋଇଯିବ, ଝାଳବୁହା ଜେରା କରାଯିବ, ତାର ଭୂମିକାକୁ ନେଇକରି ପ୍ରଶ୍ନ ପଚରାଯିବ। ସିବିଆଇର ଅଧିକାରୀମାନେ ପଚରାଉଚରା କରିବେ। ବଛା ବଛା ସିବିଆଇ ଅଧିକାରୀ ମାନେ ଏଇ ଦାୟିତ୍ୱ ନେଇଛନ୍ତି। ସିବିଆଇ ପଞ୍ଝାରେ 420 ନୀତୀଶ ଆସିସାରିଛି। ବିହାରରୁ ତାକୁ ଉଠାଇଛି ସିବିଆଇ। ତ ତଦନ୍ତର ପରିସର ଆହୁରି ବ୍ୟାପକ ହେଉଛି। ପ୍ରତ୍ୟେକ ଦିନ କିଛି ନା କିଛି ଲୋକ ସାମ୍ନାକୁ ଆସୁଛନ୍ତି ସିବିଆଇର। ସିବିଆଇ ସ୍କାନରରେ ବହୁତ ଲୋକ ବର୍ତ୍ତମାନ ଧରା ପଡ଼ିଲେଣି। ସୌଭାଗ୍ୟ, ଶୁଣିପାରୁଛନ୍ତି ଏବେ?
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ସକାଳ ସମୟରୁ ଯୋଉ 420 ଠକ ରହିଛି ତାକୁ ବର୍ତ୍ତମାନ ସିବିଆଇ ତା କାର୍ଯ୍ୟାଳୟକୁ ଆଣି ଘାଣ୍ଟୁଛି। ଯାହାକୁ କି ଆପଣ ଯଦି ଦେଖିବେ, ଗତ ଶୁକ୍ରବାର ଦିନ ତାକୁ ବିହାରରୁ ଗିରଫ କରାଯାଇଥିଲା ଏବଂ ଏଥିରେ ଯୋଉ 600 ପରୀକ୍ଷାର୍ଥୀଙ୍କୁ ଚୁନା ଲଗେଇଥିଲା, 600 ପରୀକ୍ଷାର୍ଥୀ ଯୋଉମାନେ ଥିଲେ ସେମାନଙ୍କ ଠାରୁ ଅଗ୍ରିମ ଟଙ୍କା ମଧ୍ୟ ନିଆଯାଇଥିଲା। ଓଡ଼ିଶାରେ ଯୋଉ ସବ୍ ଇନ୍ସପେକ୍ଟର ପୋଲିସ କେଳେଙ୍କାରୀ ରହିଥିଲା, ଏ ମହା କେଳେଙ୍କାରୀର ଗୋଟେ ବଡ ମସୁଧା ତିଆରି କରାଯାଇଥିଲା, ଯୋଉଥିରେ କି ଦଲାଲ ବିରଞ୍ଚି ଯିଏ ରହିଥିଲା, ବିରଞ୍ଚି ନାୟକ, ଯିଏକି ଦୀଘା ମଡୁଲରେ କାମ କରୁଥିଲା ଏବଂ ଦୀଘା ମଡୁଲରେ କାମ କରିବା ସହିତ ଗୋଟେ ପ୍ରାଇସ୍ ଫିକ୍ସ କରିଥିଲା, ଯୋଉଥିରେ କି 20ରୁ 25 ଲକ୍ଷ ଟଙ୍କା ଲେଖା ଆପଣ ଦିଅନ୍ତୁ, ଆପଣଙ୍କର ଚାକିରି ଫିକ୍ସ ହେଇଯିବ। ଏଭଳି କ୍ଷେତ୍ରରେ ଯୋଉ ନୀତୀଶ କୁମାର ଯିଏ ରହିଛି ବିହାରର, ବିହାରରୁ ନୀତୀଶ କୁମାର ଆସିବା ପରେ ନୀତୀଶ କୁମାର ଏଠି ଟ୍ରେନିଂ ଦଉଥିଲା, ସମସ୍ତ ପ୍ରକାର କୋଶ୍ଚିନ୍ ପେପର କେମିତି ସେଟ୍ କରାଯିବ ସେ ବାବଦରେ ମଧ୍ୟ କହୁଥିଲା। ତା ସହିତ 600 ପରୀକ୍ଷାର୍ଥୀଙ୍କ ସହିତ ତାର ଗୋଟେ ବଡ ଲିଙ୍କ ଥିଲା। ସେ କହୁଥିଲା ଯେ ଯେତେ ପ୍ରକାର କଷ୍ଟ ପ୍ରଶ୍ନ ପଡୁନା କାହିଁକି, ସେ ସବୁର ଉତ୍ତର ତା ପାଖରେ ରହିଛି, ଯୋଉଥିପାଇଁ କି ବିଭିନ୍ନ ସମୟରେ ସେ ଆସିଥିଲା, ଦୀଘା ମଡୁଲରେ କାମ କରୁଥିଲା ଏବଂ ତା ସହିତ ଯୋଉ ଦୁଇ ଜଣ ଦଲାଲକୁ ଗତକାଲି କୋର୍ଟ ଚାଲାଣ କରାଗଲା, ଯେଉଁମାନେ ହେଉଛନ୍ତି କି ନିମାଇ ସାହୁ ଏବଂ ଅର୍ଜୁନ, ଯିଏକି ଏସ୍ଏସ୍ବି ବା ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଯବାନ ଥିଲା। ସେ ମଧ୍ୟ କେମିତି ବିଶ୍ୱାସ ଗୋଟାଉଥିଲା ଏବଂ ସମସ୍ତଙ୍କୁ କହୁଥିଲା ଯେ ମୁଁ ମଧ୍ୟ ଚାକିରି କରି, ତମେ ମଧ୍ୟ ଚାକିରି କର। ଏ ସବୁ ପଛରେ ଯୋଉ କୁହାଗଲା, ଯୋଉ ପ୍ରଶ୍ନପତ୍ର ଲିକ୍ କେଳେଙ୍କାରୀ କଥା କୁହାଯାଉଥିଲା, ପ୍ରଶ୍ନପତ୍ର କୋଉଠୁ ଲିକ୍ ହେଇଥିଲା ଏବଂ ତା ସହିତ ନୀତିଶ କୁମାର କି ପ୍ରକାରର ଗଠବନ୍ଧନ ଥିଲା, ସେ ସବୁ ଜିନିଷ ଅଡୁଆ ଖିଅର ସୂତା ଖୋଲିବା ପାଇଁ ବର୍ତ୍ତମାନ ସୁଦ୍ଧା ସିବିଆଇର ଟିମ୍ ସିଧାସଳଖ ବିହାରରୁ ଉଠେଇ ଆଣିଛି ଭୁବନେଶ୍ୱର ଏବଂ ସକାଳ ଶୀତୁଆ ସକାଳରେ ଝାଳ ବୁହା ଜେରା ଚାଲିଛି ଏବଂ ଅଭିଯୁକ୍ତ ଜଣକ ବର୍ତ୍ତମାନ କଣ କହୁଛି, କଣ କହୁନି, ତାକୁ କେମିତି ତାଠୁ କେମିତି ସତ ଉଗାରାଯିବ, ସେଥିପାଇଁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବଛା ବଛା ଅଫିସରଙ୍କୁ ନେଇକି ସକାଳ ସମୟରୁ ବର୍ତ୍ତମାନ ଟିମ୍ ଲାଗି ପଡିଛି। ୟା ସହିତ ଯୋଉ ବିହାରର ଯୋଉ ଅଭିଯୁକ୍ତ ରହିଛି, ତା ସହିତ ନୀତିଶ କୁମାର ସହିତ ଅନ୍ୟ କାହା କାହାର ଲିଙ୍କ ରହିଛି, ସେ ବାବଦରେ ଖୋଲତାଡ଼ କରାଗଲାଣି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ କୁହାଯାଇ ପାରିବ ଯେ ଓଡ଼ିଶା ଲିଙ୍କ ବର୍ତ୍ତମାନ ବିହାରକୁ ଗଲାଣି। ଆଉ ଜଣେ ଧର୍ମେନ୍ଦ୍ର, ଯିଏକି ବର୍ତ୍ତମାନ ସୁଦ୍ଧା ଚକମା ଦେଇକି ସିବିଆଇକୁ ବୁଲୁଛି, ସମନ ପାଇବା ପରେ ମଧ୍ୟ ହାଜର ହଉନି, ସିଏ ମଧ୍ୟ ଗୋଟେ ବଡ ମଡୁଲ ସମ୍ଭାଳୁଥିଲା, ଯିଏକି ତାକୁ ମଧ୍ୟ ଧରିବାର ଆବଶ୍ୟକତା ରହିଛି ଏବଂ ତାକୁ ଧରିବା ପାଇଁ ଛତିଶଗଡ଼ରେ ଛାପା ମରାଯାଉଛି। କିନ୍ତୁ ୟାରି ଭିତରେ ଦେଖିବା, ଗିରଫଦାରୀ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 4କୁ ପହଞ୍ଚିଲାଣି, ଯାହାକୁ କ୍ରାଇମବ୍ରାଞ୍ଚକୁ ହୁଏତ ଖାଲି ଆଖି ଦେଖାଯାଉନଥିଲା। ସିବିଆଇ ଏ ସବୁ ଜିନିଷର ପର୍ଦ୍ଦାଫାଶ କରୁଛି। ସିବିଆଇ ଜଣକ ପରେ ଜଣକୁ ଗିରଫ କରୁଛି। ଶୀତୁଆ ସକାଳେ ଯୋଉ ଝାଳ ବୁହା ଜେରା କରାଯାଉଛି, ସତ କରିବା ନିଶ୍ଚିତ ଭାବରେ ସଫଳ ହବ। ଏହା ସହିତ ନୀତିଶ କୁମାର ଠାରୁ ଆଉ ଅନ୍ୟ କୋଉ କୋଉ ଲିଙ୍କ ମିଳୁଛି ଏବଂ ନୀତିଶ କୁମାର କିଭଳି ଗୋଟେ ବଡ ସମ୍ପର୍କ ରହିଥିଲା, ୟା ସହିତ ଓଡ଼ିଶାରେ କୋଉ ବଡ ମାଛ ବର୍ତ୍ତମାନ ସୁଦ୍ଧା ପାଣି ଭିତରେ ଅଛନ୍ତି, ତାଙ୍କୁ କେମିତି ସିବିଆଇ ତା ଜାଲରେ ପକେଇବ, ସେଥିପାଇଁ ସକାଳ ସମୟରୁ ଖୋଲତାଡ଼ ଆରମ୍ଭ କରାଯାଇଛି। ୟା ସହିତ ଏକାଧିକ ବ୍ୟକ୍ତି ବିଶେଷକୁ ମଧ୍ୟ ସମନ କରାଯାଇଛି। ପାଖାପାଖି 17ରୁ ଅଧିକ ପରୀକ୍ଷାର୍ଥୀଙ୍କୁ ଡାକିକି ଜେରା କରାଯାଇଥିଲା। ଆଉ 13 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସମନ ଜାରି କରାଯାଇଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜର ଏକ୍ସକ୍ଲୁସିଭ ଭିଜୁଆଲ, ଯୋଉଥିରେ କି ଅଭିଯୁକ୍ତକୁ ହେଫାଜତକୁ ନଉଛି ସିବିଆଇ ଏବଂ ସିବିଆଇ ତାକୁ ବର୍ତ୍ତମାନ ସୁଦ୍ଧା ଘଣ୍ଟା ଚକଟା ଆରମ୍ଭ କରାଗଲାଣି। ତେବେ ନୀତିଶ କୁମାର ପରେ ଧର୍ମେନ୍ଦ୍ର କେବେ ଗିରଫ ହଉଛି, ତାକୁ ନେଇକି ଗୋଟେ ବଡ ପ୍ରଶ୍ନ ଉଠୁଛି ଭବାନୀ।
ତ ନିଶ୍ଚିତ ଭାବରେ ଆହୁରି ଅନେକ ବ୍ୟକ୍ତିବିଶେଷ ସିବିଆଇ ସ୍କାନରକୁ ମଧ୍ୟ ଆସିପାରନ୍ତି। ସୌଭାଗ୍ୟ ଆମ ସହଯୋଗୀ ଏ ସମ୍ପର୍କରେ ଆମ ସହିତ ଅଧିକ ଅପଡେଟ୍ ଦେଉଥିଲେ। ସୌଭାଗ୍ୟ, ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଆବଶ୍ୟକତା ପଡ଼ିଲେ ଆପଣଙ୍କ ପାଖକୁ ଫେରିବୁ।